ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome to my channel Khushi lifestyle. ମୋତେ ସମସ୍ତେ ନମସ୍କାର, ମୋ ସହିତ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମେ ମର୍ଣ୍ଣିଂ 7ଟା ହେଇଛି। ଏବେ ଆମେ ସମସ୍ତେ ବାହାରିଛୁ, ମା ସାରଳା ପାଖକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ କୁଆଡ଼େ କୁଆଡ଼େ ଯାଉଛି ଦେଖିବା।
ତାପରେ ବିକୁ ତତେ ନେଇକି ଯିବ ସାରଳା।
ଦିଦି ଗଲାଲୁ, ହାଇ କରିଦେଲୁ।
ହାଇ କରିଦେଲ, ହାଇ।
ତାପରେ ବାବା ମଙ୍ଗଳା ଗୀତ ଲଗେଇବ।
ହଁ।
କାକଟପୁରେ ତୁ ମା ମଙ୍ଗଳା। ହେଇରେ ବାବା, ଦେଖ ତା ଭିତରେ ସବୁ କଣ ବୁଡୁଛି।
ମାଛ ଧରୁଛନ୍ତି, ମାଛ ଧରୁଛନ୍ତି ସବୁ।
ମାଛ ଧରୁଛନ୍ତି, ଦେଖ କେମିତି ଜାଲ ପକେଇକି। ଦେଖି ଦେଖିଲୁ ନା ବାବା?
ବଢିଆ ଜିନିଷ, ବଢିଆ ଜାଗା।
ମତେ ଭାରି ପସନ୍ଦ ଏ ନଈ ପାଖରେ ବସିତେ। ନା ନା, ଯିବା ସେଠି ପହଡ ପଡିଯିବ। ଆମେ ଯାଉ ଆମ ମାମୁଁ ଘରେ, ଆଉ ମାମୁଁ ଘରେ।
ଏ ଦେଖ। ବୋର୍ଡ ଦେଖ।
ହଁ, ବୋଟ। ମାମୁଁ ଘରେ ଆମେ ଏମିତି 4ଟା ବେଳେ ଯାଇକି ବସୁ, ଥଣ୍ଡା ପବନ ଖାଇକି ଆସୁ।
ଡାଇରେକ୍ଟର ଫିସରି ଲାଇନ୍ ଅଛି।
ଗାଡ଼ିରେ ସମସ୍ତେ ବାନ୍ତି ପେସେଣ୍ଟ ଅଛନ୍ତି। ମୋତେ ବାନ୍ତି ହୁଏ, ମାମୁଁଙ୍କ ପୁଅକୁ ବାନ୍ତି ହୁଏ, କିନ୍ତୁ ଯାହା ହଉ ଆମେ ଟିକେ କଣ୍ଟ୍ରୋଲ କରିଥିଲୁ। କିନ୍ତୁ ମାମୁଁଙ୍କ ଝିଅ ଯେହେତୁ ଛୋଟିଆଟା, ସିଏ ପୁରା ଖାଇବା ପିଇବା ତ ଠିକ୍ ହେଇନି। ସକାଳେ ଜଲ୍ଦି ଉଠିକି ପଳେଇଛି, ତ ବହୁତ ତାକୁ ବାନ୍ତି ହେଲା। ତିନି ଥର ସେ ବାନ୍ତି କରି, ଛୋଟ ପିଲାଟା। ଆଉ ତା ବି ଦେହ ବି ପୁରା ୱିକ୍ ହେଇଗଲା। ସେ ଏବେ ଟିକେ ଶୋଇଛି। ତ ଏବେ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ଲିଚି ଟିକେ ଖାଇଲୁ। ଖାଇ ପିଇକି ତ ପୁଣି ବାହାରିଲୁ ମାଆଙ୍କୁ ଦେଖା କରିବାକୁ। ବାଟରେ ଛିଡ଼ା ହେଇକି ବ୍ରେକ୍ ନିଆହେଉଛି। ଏ ବାନ୍ତି କରିବ ବୋଲି ଓହ୍ଲେଇଥିଲା ଗୋଟେ ପିଲା। ଆଉ ଜଣେ ଭିତରେ ବସିକି ମୁଗ ଭଜା ଖାଉଛି। ବାଟରେ ଏଠି ରେଷ୍ଟ କରାହେଉଛି। ମା ପାଖକୁ କହିଦିଅ, ବେବି ନମ ନମ ଯାଉଛି କହିଦିଅ, କହିଦିଅ, ବେବି ନମ ନମ ଯାଉଛି କହିଦିଅ। ବେବି ଧାଇ ଧାଇ ହଉଛି ସେଠି। ଆମେ ନମ ନମ ଯାଉଛୁ। କୁଆଡ଼େ ଯାଉଛୁ? ମା ସାରଳା ପାଖକୁ ଯାଉଛୁ। ନମ ନମ କରିବା। ମା ପାଖକୁ ଯାଉଛ ନା? ହୁଁ, ଓକେ, ଚାଲନ୍ତୁ ଯିବା। ଆହୁରି ବହୁତ ବାଟ ରହିଲାଣି, ଏବେ ଯାଇକି ପହଞ୍ଚିବୁ। ପହଞ୍ଚି ଦିଆହେଉଛି। ବେବି ହେଇ, ବେବି ହେଇ ବଇଛି। ବେବି ଢାଇ ହେଲା ନା? ହେଇଲୋ ମା। ଏଇଠି ଆମେ କେନ୍ଦ୍ରାପଡ଼ାରେ ଠିଆ ହେଇଛୁ। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ କେନ୍ଦ୍ରାପଡ଼ା ଆଳିରେ। ତ ଯେଉଁମାନେ ଥିବେ କମେଣ୍ଟରେ ଜଣେଇବେ, ଯଦି କେହି ସାଙ୍ଗମାନେ ଥିବେ।
ଆମେ ପହଞ୍ଚିଗଲୁ।
ଆଉ କିଛି ନାହିଁ।
ହଁ।
ଏଇଟା ହେଉଛି ମାଆଙ୍କର ଶାରଳା ମନ୍ଦିର। ଏଇଟା ହେଉଛି ତାଙ୍କ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଦେଖିଦିଅନ୍ତୁ। ଭିତରେ ପଟେ ତ ଫୋନ୍ ଆଲାଉ ନାହିଁ, ତ ଯେମିତି ଯାହା ହେଉଛି ସେମିତି ଆମେ ଭିଡ଼ିଓ ସୁଟ୍ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମା ଶାରଳାଙ୍କ ମନ୍ଦିର। ମୋ ଗେଲିକି ମୁଁ ଧରିଛି। ତ ଏଇଠି ଆମର ଗାଡ଼ି ସାଇଡ଼୍ କରାହେଉଛି। ତ ଚାଲନ୍ତୁ, ଏଇଟା ହେଉଛି ଫାଷ୍ଟ ଆମେ ମାଆଙ୍କ ପାଖକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତାଙ୍କ ମନ୍ଦିର। ଯେହେତୁ ଫଟୋ ଉଠେଇବା ମନା। ନାଇଁ, ତାଙ୍କର ଥାନା ୱାଇଜ ତାଙ୍କେ ପୂଜା କରୁଛନ୍ତି ବୋଧେ। ହଁ, ପଚାରିଲେ ଥାନା କୋଉଠି?
ଗାଁ ଭାଷାରେ ବୁଝିଲେ ତମ ନନା ବାହାରିବ।
ଆଉ ନହେଲେ ଟିକେ ଭୁଲ ହେଲେ ତାଙ୍କ ଭିତରେ ମରାମରି ହୁଏ।
ଓହୋ।
ଆମ ଗାଁ।
ପୋଖରୀରେ ଏଇଠି ଗୋଡ଼ ଧୋଇକି ଚାଲ ମନ୍ଦିର, ମାଙ୍କ ମନ୍ଦିର ଚାଲ।
ଯାଇଛନ୍ତି ଆମର ଆଣୁଛନ୍ତି, ଆମେ ଆଉ।
ଏଇ ୟା ଭିତରେ କ'ଣ ଠାକୁର ମନ୍ଦିର ସିନା ଉଠେଇବନି? ହଁ।
ଚାଲ, ଏଇଟା ଖାଇବା।
ଏଇଠି ହେଉଛି ଶାରଳାଙ୍କ ଭୋଗ ନେବା ପାଇଁ ଆସିଛୁ। ଭୋଗ ନେଇକି ଆମେ ମନ୍ଦିର ଯିବୁ। ଏଠି ଆମ ଫ୍ୟାମିଲି ମେମ୍ବର ସବୁ, ଏଠି ସମସ୍ତେ ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଖାଲି ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ଯେହେତୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ବାହାରେ ହିଁ ଭିଡ଼ିଓ ବନେଇ ଦେଇଛୁ। ବସ ଗେଲି ମା।
କରିବି।
ତ ଯାହା ହଉ, ବହୁତ ଦିନ ପରେ ମାଆଙ୍କ ପୀଠରେ ପ୍ରସାଦ ଖାଇକି ବହୁତ ଶାନ୍ତି ଲାଗିଲା। ଯାହା ହଉ, ହୁଏତ କାହା କାହା ଭାଗ୍ୟରେ ମିଳିଲାନି, କାହିଁକିନା ପ୍ରସାଦ ସରିଗଲାଣି, ଲାଷ୍ଟ ମୋମେଣ୍ଟରେ ଆମେ ବି ପହଞ୍ଚିଲୁ। ଯାହା ହଉ, ଆମ ଭାଗ୍ୟରେ ଥିଲା, ଆମେ ଟିକେ ପ୍ରସାଦ ଖାଇପାରିଲୁ। ମୁଁ ତ ଭାବୁଥିଲି ଲାଷ୍ଟ ମୋମେଣ୍ଟରେ ଖାଇ ପାରିବୁନି, କିନ୍ତୁ ଯାହା ହଉ, ବହୁତ ଦିନ ପରେ ଖାଇକି ମାଆଙ୍କ ପୀଠରେ ବହୁତ ଭଲ ଲାଗିଲା। ପ୍ରସାଦ ଖାଉଛି ମା ପାଖରେ ନା?
ଦିଅରେ, ଆଉ ଦିଅ ଟିକେ ବାଛିକି କଣ।
ମା ପାଖରେ ପ୍ରସାଦ ଖାଉଛି ଗେଲି। କି ସେଇ ଭଲ ଲାଗୁନି, ରାଗ ଲାଗୁଛି।
ନା, ଏଗୁଡ଼ା ସବୁ ଖାଇବା। ମୋବାଇଲ ଦେଖ ତ, ଦେଖ ଦେଖ, ମୋବାଇଲ କଣ
ଏଇ ଦେଖ, ଜୟ ମା। ମା, ଏଟା ମୁଁ, ଏଟା ବେବି, ଏଟା ଦିଦି, ଏଟା ମା। ଆମେ ସମସ୍ତେ ଶାରଳା ମାଙ୍କ ପାଖରେ ବୁଲିଗଲୁ। ଯାହା ହଉ, ମାଙ୍କର ଦର୍ଶନ ହେଇଗଲା, ଆମ ପକ୍ଷରେ ସମ୍ଭବ ହେଇପାରିଛି। ଆଉ ଯେହେତୁ ଫୋନ୍ ଆଲାଉ ନାହିଁ ଭିତରକୁ, ଆମେ ତ କିଛି ଭିଡ଼ିଓ ବନେଇନୁ। ଯାହା ଏଇଟା ହେଉଛି ବାହାର ଦୃଶ୍ୟ, ଆପଣମାନେ ଯେମିତି ଯାହା ଦେଖିବେ। ଆଉ ମାଆଙ୍କ ପାଖରେ ମୋତେ ଗୋଟେ ଜିନିଷ ଭଲ ଲାଗିଲାନି ଯେ କି ନନାମାନେ 20-25 ଜଣ ପାଖାପାଖି ନନା ହେବେ ପଚାରୁଥିଲେ ଘର କେଉଁଠି, ଥାନା କେଉଁଠି, ବ୍ଲକ୍ କେଉଁଠି। ଇଣ୍ଡିଭିଜୁଆଲି ଜଣ ଜଣଙ୍କୁ ବି ପଚାରୁଥିଲେ। ଜଣକୁ ଯଦି 25 ଥର ଏଇ କ୍ୱେଶ୍ଚନ୍ ପଚାରିବେ 25 ଜଣ, ତ କେମିତି ଫିଲ୍ ହେବ? ତ ଲାଷ୍ଟରେ ମାମୁଁ ବିରକ୍ତି ହେଇକି କହିଲେ, ଆମକୁ ନନା ପ୍ଲିଜ୍ ଆଉ ପଚାରନ୍ତୁନି, ଆମେ ଆଉ ଆନ୍ସର୍ ଦେଇପାରିବୁନି। ମାଇଁକି ବି ପଚାରୁଥିଲେ ବାପ ଘର କେଉଁଠି, ଶାଶୁ ଘର କେଉଁଠି। ତ ବାଧ୍ୟ ହୋଇକି ମୁଁ ଆନ୍ସର୍ ଦେଲି, ହଁ, ଆମ ଘର ଏଇଠି ବୋଲି। କାହିଁକି ପଚାରୁଥିଲେ ମୁଁ ଜାଣିନି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଲୁଛି ବୁଲୁଛି, ଆଉ ଜଣେ ବୁଲୁଛି। ଜୟ ମା। ଏଇ ଗୋଟେ ନିନି ବେବି ପାଇଛି। ନିନି ବେବି ସାଙ୍ଗ ସାଙ୍ଗ, ଥାଉ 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 ଥାଉ, ଟାନା ଟାନା।
ମାମା, ମାମା, ବଦମାସି କାହିଁକି?
ସାଙ୍ଗ କୁହ, ସାଙ୍ଗ କୁହ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହାଇ କହିଦିଅ, ହାଇ କହିଦିଅ।
ଗୋଟେ ରଖିବନି କିଛି, ଯେତେ ଆଣିକି ଦେଲେ ବି ସାଙ୍ଗେ ସାଙ୍ଗେ ନଷ୍ଟ।
ହାଇ କହିଦିଅ।
ଦିଦି ବା ସେ ଦିଦି।
ହ୍ୟାଣ୍ଡସେକ୍ କରିଦିଅ। ହଁ, ସେଇ ଠିଆ ହେଇଥା, ମୁଁ ଗୋଟେ ଫଟୋ ଉଠେଇ ଦିଏ। ଠିଆ ହୁଅ, ଠିଆ ହୁଅ। ଏପଟେ ଅନା, ଏପଟେ ଅନା, ଏପଟେ ଅନା ଗେଲି, ଏପଟେ ଅନା। ହେ ହେଇ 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 ଗେଲି ମା, ଏଇ ଗେଲି ମା, ଦିଦି ହାତ ଧର, ହାତ ଧର। ହଁ, ଏପଟେ ମତେ ଦେଖ, ମତେ ଦେଖ, ମତେ ଦେଖ। ଏଇ ହେଲା, ଚାଲ, ବାଏ ବାଏ। ଆମେ ଏଇଠି ମାଙ୍କ ପାଖରେ ବୁଲିଦେଲୁ। ଗେଲି କହିଦିଅ, ଜୟ ମା କହିଦିଅ। ହଁ, ତ ଏବେ ଆମେ ରିଟର୍ନ ଯାଉଛୁ। ପୁଣି ନେକ୍ସଟ କୁଆଡ଼େ ଯାଉଛୁ ଜାଣିନୁ। ବୋଧେ ମାଇଁ କୁଆଡ଼େ ଯିବ? ଗୋରଖନାଥ।
ଗୋରଖନାଥ।
ଗୋରଖନାଥ ବୋଧେ ଯିବୁ। ଚାଲନ୍ତୁ ଯିବେ ଆମ ସହିତ, କୁଆଡ଼େ ଯାଉଛୁ ଆଉ।